ଏଇଠି କ'ଣ ଚାଲିଛି ଟିକେ ଭଲ କରି ଦେଖିନିଅନ୍ତୁ। ଦେହରୁ ପୋଷାକ ଖୋଲି ଦଳେ ଯୁବତୀ ଠିଆ ହୋଇଛନ୍ତି, ଆଉ ସେହି ଯୁବତୀଙ୍କ ସହିତ ପୋଲିସ ବାବୁ ନାଚ କରିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ସେପଟେ ଗୀତ ବାଜୁଛି ଆଉ ଏପଟେ ଏମିତି ଯୁବତୀଙ୍କୁ ଧରି ପୋଲିସ ବାବୁଙ୍କ ନାଚ ଚାଲିଛି। ହଁ ଆଜ୍ଞା, 3ରୁ 4 ଜଣ ଯୁବତୀ ଅଧା ଅଧା ଡ୍ରେସ୍ ପିନ୍ଧି ନାଚ କରୁଛନ୍ତି, ଆଉ ସେହି ଯୁବତୀଙ୍କ ସହିତ 3ରୁ 4 ଜଣ ପୋଲିସ ବାବୁ ୟୁନିଫର୍ମରେ ଏମିତି ଯୁବତୀଙ୍କୁ ଧରି ନାଚୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ପ୍ରକୃତରେ ପୋଲିସ କ'ଣ କରୁଛି ଆପଣ ଏଇଠୁ ଜାଣିପାରୁଥିବେ। କେଉଁଠି କାହାକୁ ଦୁଷ୍କର୍ମ କରାଗଲାଣି ତ ପୁଣି କାହାର କେଉଁଠି ଚୋରି ହୋଇଗଲାଣି ତ ଆଉ କାହାକୁ କେଉଁଠି ହତ୍ୟା କରାଗଲାଣି। ଏଇଭଳି ଅନେକ ମାମଲା ଏପର୍ଯ୍ୟନ୍ତ ଘୁରି ବୁଲୁଥିବା ବେଳେ ଏମିତି କିନ୍ତୁ ପୋଲିସ ବାବୁଙ୍କର ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ପୋଲିସ ବାବୁ ଦଳେ ଯୁବତୀଙ୍କୁ ଧରି ଏମିତି ମନୋରଞ୍ଜନ କରୁଥିବାର ଦୃଶ୍ୟ ସବୁଆଡ଼େ ଚର୍ଚ୍ଚା ଖେଳିଯାଇଛି। ହଁ ଆଜ୍ଞା, ଆପଣ ନିଜେ ଟିକେ କୁହନ୍ତୁ, ପୋଲିସ ବାବୁଙ୍କର ଏହି ନାଚ ପରେ, ପୋଲିସ ବାବୁଙ୍କର ଏହି ଯୁବତୀଙ୍କୁ ଧରି ଖେଳ ପରେ ଆପଣଙ୍କ ମତାମତ କ'ଣ ରହିବ? ଯେଉଁଠି ଲୋକ ନ୍ୟାୟ ପାଇଁ ପୋଲିସ ଥାନାକୁ ଯାଉଛନ୍ତି, କିନ୍ତୁ ଜଣେ ଜଣେ ନ୍ୟାୟ ନ ପାଇ କିଏ ଆତ୍ମହତ୍ୟା କରୁଛି ତ କିଏ ସେମିତି ଲୁହ ପିଇ ପିଇ ସମୟ ବିତାଉଛି। କିନ୍ତୁ ଏଇଠି ପୋଲିସ ବାବୁଙ୍କର ଏମିତି କିଛି ଭିଡ଼ିଓ ବର୍ତ୍ତମାନ ସାରା ସମାଜରେ ଯେମିତି ଚହଳ ପକାଇ ଦେଇଛି। କାରଣ ଏମିତି ଜଳେ ଯୁବତୀଙ୍କ ସହିତ, ଏମିତି ଅର୍ଦ୍ଧ ଉଲଗ୍ନ ଝିଅଙ୍କ ସହିତ ପୋଲିସ ବାବୁ କେମିତି ଏମିତି କରିପାରୁଛନ୍ତି, ତାହା ସବୁଆଡ଼େ ବର୍ତ୍ତମାନ ଆଲୋଚନାର ବିଷୟ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି କେଉଁଠିକାର, କେଉଁ ଜାଗାର, କେଉଁ ସମୟର କିଛି ଜଣାପଡ଼ିନଥିବା ବେଳେ କିନ୍ତୁ ଏ 3ରୁ 4 ଜଣ ପୋଲିସବାଲାଙ୍କର ଏଇଭଳି ଦୃଶ୍ୟ ବର୍ତ୍ତମାନ ସମସ୍ତଙ୍କର ଯେମିତି ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି। କାରଣ ଯେ ଲୋକଙ୍କୁ ସୁରକ୍ଷା ଦେବାକୁ ଚାକିରି କରିଛି, ସିଏ ଯଦି ଏମିତି ଝିଅଙ୍କ ସହିତ ମାତାଲ ହେଇ ନାଚିବ, ତାହେଲେ ଏ ସମାଜର ଅବସ୍ଥା ଆଗକୁ କ'ଣ ହେବ, ଆପଣ ଏ ଦୃଶ୍ୟ ଦେଖି ଜାଣିପାରୁଥିବେ। ପୋଲିସ ବାବୁମାନେ ୟୁନିଫର୍ମ ପିନ୍ଧିଛନ୍ତି, ଏମିତିକି ବନ୍ଧୁକ ମଧ୍ୟ ଧରିଛନ୍ତି, ଆଉ ସେମିତି ପୋଲିସ ପୋଷାକ ପିନ୍ଧି ଏମିତି ଡ୍ରେସ୍ ନଥିବା ଝିଅଙ୍କ ସହିତ ନାଚିବାରେ ଲାଗିଛନ୍ତି। ଆଉ ଯେଉଁ ନାଚ ଦେଖିଲେ ଆପଣଙ୍କ ମଧ୍ୟ ମୁଣ୍ଡ ବିନ୍ଧିଯିବ, କାରଣ ବନ୍ଦ ଘର ଭିତରେ ଗୀତ ବାଜୁଛି ଆଉ 3 4 ଜଣ ବଢ଼ିଲା ବଢ଼ିଲା ଯୁବତୀଙ୍କ ଅଧା ଉଲଗ୍ନ ଡ୍ରେସ୍ ପୋଷାକ ପିନ୍ଧି ଏମିତି ପୋଲିସ ବାବୁଙ୍କ ନାଚ ଚାଲିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଭାଇରାଲ ହେଲା ପରେ ପ୍ରକୃତରେ ଏ କେଉଁ ଥାନାର ଦୃଶ୍ୟ, କେଉଁ ଥାନାର ପୋଲିସ ଆଉ ଏମାନଙ୍କୁ କେଉଁଭଳି ଦଣ୍ଡ ମିଳୁଛି, ତାହା କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।